ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଦାର୍ଥ ବିଷୟରେ ପଢ଼ିବା। ପିଲାମାନେ, ତୁମେ ଆଗରୁ ପଦାର୍ଥ ବିଷୟରେ ପଢ଼ିଛ, ଆଜି ଆମେ ଅଧିକା ଟିକେ ପଦାର୍ଥ ବିଷୟରେ ଜାଣିବା। ପିଲାମାନେ, ପଦାର୍ଥ କହିଲେ କ'ଣ? ଆମେ ସାଧାରଣତଃ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଦେଖୁଛେ, ତାକୁ ଆମେ ପଦାର୍ଥ ବା ବସ୍ତୁ କହିଥାଉ। ଯେପରିକି ଆମ ଚତୁଃପାର୍ଶ୍ୱରେ ଚେୟାର, ଟେବୁଲ, ବହି, ଖାତା, କଲମ, ଫ୍ୟାନ୍ ଇତ୍ୟାଦି, ଏସବୁକୁ ଆମେ ପଦାର୍ଥ କହିଥାଉ। ଏହି ପଦାର୍ଥକୁ ଆମେ ସାଧାରଣତଃ ଦୁଇଟି ଭାଗରେ ବିଭକ୍ତ କରିଥାଉ, ଯଥା ଯେଉଁଗୁଡ଼ିକ ମଣିଷ ତିଆରି କରିଛି ତାକୁ ଆମେ ମନୁଷ୍ୟକୃତ, ଆଉ ଯେଉଁଗୁଡ଼ିକ ମନୁଷ୍ୟ ତିଆରି କରିବା ସମ୍ଭବ ନୁହେଁ ତାକୁ ଆମେ ପ୍ରାକୃତିକ ପଦାର୍ଥ ବୋଲି କହିଥାଉ। ତେଣୁ ପିଲେ, ଆଜି ଆମେ ଏଇସବୁ ମନୁଷ୍ୟକୃତ ପଦାର୍ଥ ଜାଣିବା ପାଇଁ କେତେ ଗୁଡ଼ିଏ ଉଦାହରଣ ଜାଣିବା। ଯେମିତିକି ଟେବୁଲଟି ମଣିଷ ତିଆରି କରିଛି, ଲୁହାରେ ଆମର ଶାବଳ, କୁରାଢ଼ୀ, ଅନେକ ବସ୍ତୁ ମଣିଷ ତା'ର ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ପାଇଁ ତିଆରି କରିଛି। ତା ଛଡ଼ା ଆଉ ଗୁଡ଼ିଏ ଯେଉଁଗୁଡ଼ିକ କି ମନୁଷ୍ୟ ତିଆରି କରିପାରିନି, ତାହା ହେଉଛି ପ୍ରାକୃତିକ ପଦାର୍ଥ। ଯେମିତିକି ଆମ ଚତୁଃପାର୍ଶ୍ୱରେ ଥିବା ବାୟୁ, ଜଳ, ନଦୀ, ଝରଣା, ପାହାଡ଼, ପର୍ବତ ଇତ୍ୟାଦି, ଏଗୁଡ଼ିକୁ ମଣିଷ ତିଆରି କରି ନଥିବାରୁ ଏଗୁଡ଼ିକୁ ଆମେ ପ୍ରାକୃତିକ ପଦାର୍ଥ କହିବା। ତେଣୁ ପିଲେ, ଆମେ ଜାଣିଲେ ଆଜି ପ୍ରାକୃତିକ ପଦାର୍ଥ କ'ଣ ଆଉ ମନୁଷ୍ୟକୃତ ପଦାର୍ଥ କ'ଣ। ୟା ପରେ ଜାଣିବା ଆମେ ପଦାର୍ଥ ବିଭିନ୍ନ ଅବସ୍ଥା। ପଦାର୍ଥର ତିନୋଟି ଅବସ୍ଥା ଥାଏ, ଯେପରିକି କଠିନ, ତରଳ ଓ ଗ୍ୟାସୀୟ। ଏହି ତିନୋଟି ଅବସ୍ଥାର ଜାଣିବା ପାଇଁ ଆମେ କେତେ ଗୁଡ଼ିଏ ଉଦାହରଣ ନେବା। ଯେମିତି ଆମର କଠିନ ପଦାର୍ଥକୁ ଜାଣିବା ପାଇଁ ଗୋଟିଏ ଉଦାହରଣ ନେଇପାରିବା ଆମେ ଟେବୁଲ, ଚେୟାର। ଆମ ଚତୁଃପାର୍ଶ୍ୱରେ ଥିବା ଯେତେ ଗୁଡ଼ିଏ ଦେଖୁଛେ, ଅନେକ ଗୁଡ଼ିଏ ପଦାର୍ଥ ଆମର କଠିନ ଅବସ୍ଥାରେ ରହିଛି। ତାପରେ ଦେଖିବା ପିଲା, ଆମର ତରଳ ପଦାର୍ଥର ଅବସ୍ଥା। ତରଳ ପଦାର୍ଥରେ ରହିଥିବା ଗୋଟିଏ ପଦାର୍ଥ ଯେପରିକି ଆମର ଜଳ, ତା ସହିତ ଅଛି ଆମର କିରୋସିନ, ବିଭିନ୍ନ ପ୍ରକାର ଖାଇବା ତେଲ, ଏସବୁକୁ ଆମେ ତରଳ ପଦାର୍ଥରେ ନେବା। ଆଉ ତାପରେ ରହିଲା ଆମର ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥ ପିଲାମାନେ ହେଉଛି ଗୋଟିଏ ପବନ। ପବନ ଗୋଟିଏ ଗ୍ୟାସୀୟ ପଦାର୍ଥ। ପିଲାମାନେ, ତୁମେ ଆଜି ଜାଣିଲ ପଦାର୍ଥ ଏବଂ ତା'ର ବିଭିନ୍ନ ଅବସ୍ଥା ଏବଂ ତା'ର ଯେଉଁ ରହିଛି ବିଭାଗୀକରଣ କଲେ, ଆମେ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କଲେ, ମନୁଷ୍ୟକୃତ ଆଉ ପ୍ରାକୃତିକ। ଏସବୁ ଘରେ ଗଲେ ଟିକେ ଆଉ ଥରେ ଭଲ ଭାବରେ ପଢ଼ିବ। ତାପରେ ଆମେ ଆର କ୍ଲାସ୍ରେ ପଦାର୍ଥର ଯେଉଁ ଅନ୍ତଃ ରୂପାନ୍ତରୀକରଣ ବିଷୟରେ ପଢ଼ିବା।